କଟକକୁ ପୁଣି ଫେରିଲା ଜଣ୍ଡିସ୍। ସହରର 10 ନମ୍ବର ଓ 12 ନମ୍ବର ୱାର୍ଡରେ ଗତ 3 ସପ୍ତାହ ହେବ ଜଣ୍ଡିସ୍ ମାତିଛି। ଶେଖ ବଜାର, ମାନସିଂହ ପାଟଣା ଓ ମସ୍ତରାମ ମଠ ଅଞ୍ଚଳରେ 25ରୁ ଅଧିକ ପିଲା ଓ ବୟସ୍କ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ଏବେ ବି 5 ଜଣ ଗୁରୁତର ଅବସ୍ଥାରେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, 3 ସପ୍ତାହ ଧରି ପାଇପ୍ ପାଣି ନଳା ଭିତରେ ଫାଟି ପାଣି ଦୂଷିତ ହୋଇଛି। ଫଳରେ ଦୂଷିତ ପାଣି ବାହାରୁଛି ଓ ଗନ୍ଧ ହେଉଛି, ଆଉ ଏହାକୁ ପିଇଲା ପରେ ଜଣ୍ଡିସ୍ ହେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଡ୍ରେନ୍ ଭିତରେ ଯାଇଛି ପାଣି ପାଇପ୍, ଆଉ ଏହି ପାଇପ୍ ଫାଟି ଦୂଷିତ ପାଣି ଯାଉଛି ଲୋକଙ୍କ ଘରକୁ।
ମଝିରେ ପାଣି ବହୁତ ହି ଖରାପ ଆସିଲା। ଖରାପ ଆସିଲା ପରେ କଣ୍ଟିନ୍ୟୁଅସଲି 2-3 ଜଣଙ୍କୁ ଘରେ ବାହାରିଲା। ତାପରେ ମୁଁ ଯେତେବେଳେ ଟେଷ୍ଟ କଲି, ମୋର ବି ଜଣ୍ଡିସ୍ ଫାଷ୍ଟ ବାହାରିଲା। ତାପରେ IIGH ହସ୍ପିଟାଲରେ ଯାଇକି ରହିଥିଲି। ମୁଁ 2ଥର ଆଡ଼ମିସନ୍ ନେଇଥିଲି IIGHରେ, ଫିର୍ ବି ଭଲ ହେଲାନି। ନାଇଁ, ବହୁତ ହି ବାଜେ ପାଣି ଆସିଲା, ମାନେ ପୁରା ଲାଇକ୍ ନଳା ପାଣି ଡାଇରେକ୍ଟ ଆସିଲା ପୁରା।
ମୋତେ ଜଣ୍ଡିସ୍ ହେଇଛି ଆଉ ଏରିଆରେ ଏଇଠି ଜଣ୍ଡିସ୍ ବ୍ୟାପିଛି, ଆଉ ଏସବୁ ପାଣି ଖରାପ ଯୋଗୁରୁ ହେଉଛି ବୋଲି ସବୁ କହୁଛନ୍ତି। ଘରେ ମୋତେ ମୋ ଭାଇକୁ ହେଇଛି। ବାନ୍ତି ଜ୍ୱର ହେଲା ଆଉ ଉଠି ପାରିଲିନି।
ଏ ଏରିଆ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ମାତିଲା 20-30 ଜଣଙ୍କୁ ଜଣ୍ଡିସ୍, ଆଉ କାହାର ଦେଖା ନାହିଁ। ଅବିକା ଲାଷ୍ଟକୁ ଜଣ୍ଡିସ୍ ସରିଲା ପରେ ଲୋକ ଆସିକି ମନ୍ତ୍ରୀ ଫନ୍ତ୍ରୀ ଦେଖା କରୁଛନ୍ତି। ବହୁତ ଅସୁବିଧା ହେଲା ଆଜ୍ଞା, ବହୁତ କଷ୍ଟ। ଅଫିସ ଛୁଟି ନେଲି, ପିଲାଙ୍କର ପାଠପଢ଼ା ବନ୍ଦ, ପରୀକ୍ଷା ବନ୍ଦ।
ଅନ୍ୟପକ୍ଷରେ ଜଣ୍ଡିସ୍ରେ 25 ଜଣ ଆକ୍ରାନ୍ତ ହେବା ପରେ କଟକ ମହାନଗର ନିଗମ ପ୍ରଶାସନର ଚେତା ପଶିଛି। ଆଜି ମେୟର, କମିଶନର, ୱାଟକୋ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ନିଜ ନିଜର ଟିମ୍ ସହ ଆକ୍ରାନ୍ତ ଅଞ୍ଚଳକୁ ଯାଇ ଘରକୁ ଘର ବୁଲି ଲୋକଙ୍କ କଥା ବୁଝିଥିଲେ। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବା ସହ ପାଇପ୍ ମରାମତି ସହ ବ୍ଲିଚିଂ ପକାଇଥିଲେ। ଏଥିସହିତ ସମସ୍ତେ ନିଜର ଜଳ ଉତ୍ସକୁ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ଖୋଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରକ୍ତ ପରୀକ୍ଷା କରାଯାଇଥିଲା। ସେପଟେ ପିଇବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା।
ଆମେ ସମସ୍ତେ ଆକୁ ଅନୁଧ୍ୟାନ କରୁଛୁ ଏବଂ ଇମିଡ଼ିଏଟ୍ ଏଟା ଆଉ ସ୍ପ୍ରେଡ୍ ଯେମିତି ନ କରିବ, ସବୁ ଅଧିକାରୀ ଉପସ୍ଥିତ ଅଛନ୍ତି। ଆମର ସାନିଟେସନ୍ ଗାର୍ବେଜ୍ ମ୍ୟାନେଜମେଣ୍ଟରେ କିଛି ଅସୁବିଧା ନାହିଁ, ସେଟା କ୍ଲିଅର ବା ଠିକ୍ଠାକ୍ ଅଛି। କେବଳ ୱାଟର ଇନଫେକ୍ସନରେ ଏଟା ଆସିଛି ବୋଲି ଜଣାପଡ଼ୁଛି।
ଏବେ ଓନ୍ଲି जो ପ୍ରେଜେଣ୍ଟ ରିପୋର୍ଟ ଅଛି, only 5 people are positive, ତ ସେମାନଙ୍କର ବି ମନିଟରିଂ ଚାଲିଛି, ସେମାନେ ବି ବେଟର ହେଇଯିବେ। ସୋର୍ସ ଏବେ ଆମେ ଆସେସମେଣ୍ଟ କରୁଛୁ, जो ୱାଟକୋର ପାଇପଲାଇନ୍ସ ଅଛି ସେଟା ବି କ୍ଲୋରିନେସନ ହେଇଛି ପ୍ରପରଲି, और जो କିଛି କିଛି ଇଣ୍ଡିଭିଜୁଆଲ ହାଉସେସର ବୋରୱେଲ୍ ଥାଏ, ବୋରୱେଲରେ ଗ୍ରାଉଣ୍ଡ ୱାଟରରେ କଣ୍ଟାମିନେସନ ହେଇପାରେ, ସେଟା ବି ୱାଟକୋ ମାନେ ଡିସଇନଫେକ୍ସନ କରିବେ।
ଯୋଉଟା ଆପଣଙ୍କର ଗୋଟେ ଗୋଟେ କେସେସ୍ ଯଦି କିଛି ଅଛି ଯୋଉଟାକି ଡ୍ରେନ୍କୁ ଟଚ୍ ହେଉଛି, ଆମେ ସିଏମ୍ସିକୁ ବି ଅଥରିଟିକୁ କହୁଛୁ, ସେ ଡ୍ରେନ୍ ସଫା କରିବେ। ଆଉ ଆମେ ତାଙ୍କୁ କହୁଛୁ କି ଅନ୍ୟମାନଙ୍କୁ ଆମେ ଯଦି ଆଉ ଟିକେ ହାଇଟ୍ ଦରକାର ପଡ଼ିବ ଆମେ କରିଦେବୁ। ଏବେ ବି 0.5 କ୍ଲୋରିନେସନ୍ ବାହାରୁଛି। ଆପଣ ବି ଜାଣିଥିବେ ଯଦି କ୍ଲୋରିନ୍ ବାହାରିଲା କେବେ ବି ୱାଟର ସପ୍ଲାଏ ଲାଇନ୍ ଡିସଇନଫେକ୍ଟ ନଥିବ। ସେ କେଉଁ ଲାଇନ୍ ନେଇଛନ୍ତି କ'ଣ ନେଇଛନ୍ତି, ଆମେ ଆଉ ଟିକେ ଏଇ ଆମେ ଏଇ ଯେଉଁ ଗଳି ଭିତରେ ଅଛି ଜଣେ ବି ନାହାନ୍ତି, ମାନେ ଆପଣଙ୍କ ଇନଫର୍ମେସନ୍ ଜଣେ ବି ଅଥରାଇଜ୍ ନାହାନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।